ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଦେବ, ତୁମେ ମହାଦେବ, ସର୍ବଦେବତାଙ୍କର ଦେବତା। ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଗୋଟେ ଭାବରେ ରହିଥିଲେ। ଭାବଗ୍ରାହୀଙ୍କ ସମ୍ମୁଖକୁ ଚାହିଁଥିଲେ ଭାବ ଆସିବ। ଭାବ ଆସିବା ପୂର୍ବରୁ ଭାବଗ୍ରାହୀଙ୍କର ଯେଉଁ ମୁଖାରବିନ୍ଦ, ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଆଜିର ଦିନ। ମହାପ୍ରଭୁ ଯେମିତି ବସିଛନ୍ତି, ମହାପ୍ରଭୁ ଯେମିତି ଚାହିଁଛନ୍ତି, ମହାପ୍ରଭୁ ସୁବର୍ଣ୍ଣ କିରୀଟ ମସ୍ତକରେ ଧାରଣ କରି ସର୍ବାଙ୍ଗ ସର୍ବ ଅଳଙ୍କାର ଯୁକ୍ତମ, ସବୁ ଅଙ୍ଗରେ ମହାପ୍ରଭୁ ତାଙ୍କର ଅଳଙ୍କାର ଯୁକ୍ତ କରି ରଖିଛନ୍ତି। ତେଣୁ ଆଜି ଦେଖୁଛେ ଆମେ ଗୋଟିକ ପରେ ଗୋଟିଏ ନୀତି ବଢ଼ି ଚାଲିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ରଥାରୂଢ଼ ହେଇଥିଲେ, ସୁବର୍ଣ୍ଣ ବେଶ ହେବା ପୂର୍ବରୁ ମହାପ୍ରଭୁ କ'ଣ ମଧ୍ୟାହ୍ନ ଧୂପରେ ମହାପ୍ରଭୁ ସବୁ ଗ୍ରହଣ କରିଦେଲେ ନୈବେଦ୍ୟ। ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଯେତେବେଳେ ବଢ଼ିଛି, ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ଧୂପ, ମହାପ୍ରଭୁଙ୍କର ରଥ ଉପରେ ସନ୍ଧ୍ୟା ଧୂପ, ମହାଦୀପ ଆଳତୀ ଦର୍ଶନ କରିଛନ୍ତି। ମହାଦୀପକୁ ଚିନରା ସେବ ଯେତେବେଳେ ନେଇକି ଯାଇଛନ୍ତି, ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାତ୍ରା କରିଛନ୍ତି, ପହଞ୍ଚି ଯାଇଛନ୍ତି। ଯେଉଁ ଏକାଦଶୀ ବ୍ରତଧାରୀମାନେ ଆଜି ମହାଦୀପର ଦର୍ଶନ କରି ଏକାଦଶୀକୁ ସେ ସମାପନ କରିବେ। କିନ୍ତୁ ଆଜି ଗୋଟିଏ ବିଶେଷ ନୀତି ରହିଛି ମହାପ୍ରଭୁଙ୍କର, ଏଇ ରଥ ଉପରେ ହେବ। ରଥ ଉପରେ କ'ଣ ହେବ ନା, ମହାପ୍ରଭୁଙ୍କର ଆମେ ଦେଖୁଛେ ଆଜି ହେଉଛି ହରିଶୟନ ଏକାଦଶୀ, ଶୟନ ନୀତି ମହାପ୍ରଭୁଙ୍କର। ହରିଶୟନ ଏକାଦଶୀ ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରୁ ମହାପ୍ରଭୁଙ୍କର ତିନି ମୂର୍ତ୍ତି ଶୟନ ଠାକୁର ସେ ରହିଥାନ୍ତି। ତିନି ମୂର୍ତ୍ତି ଶୟନ ଠାକୁର ଆସିବେ। ତିନି ମୂର୍ତ୍ତି କାହିଁକି ଆସନ୍ତି ନା, ଇଏ ତ୍ରିମୂର୍ତ୍ତି ବସିଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ତ୍ରିମୂର୍ତ୍ତିଙ୍କ ସକାଶେ ତିନି ଶୟନ, ତିନି ମୂର୍ତ୍ତି ଶୟନ ଠାକୁର ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ତିନୋଟି ରୌପ୍ୟ ଥାଳିରେ ବିଜେ ହୋଇଥାନ୍ତି। ଆସିବେ କେମିତି? ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଯେଉଁ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ତିନୋଟି ରୌପ୍ୟ ଥାଳିରେ ବିଜେ ହୋଇକି ତିନି ମୂର୍ତ୍ତି ଶୟନ ଠାକୁର ଆସିବେ ତିନି ବାଡ଼ରେ, ଅର୍ଥାତ୍ ବଳଭଦ୍ରଙ୍କର ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ, ସୁଭଦ୍ରାଙ୍କର ମଝି ବାଡ଼ ବୋଲି କୁହାଯାଏ। ସୁଭଦ୍ରାଙ୍କର ବାଡ଼କୁ ମଝି ବାଡ଼ ବୋଲି କୁହାଯାଏ। କେମିତି ଶୟନ ନୀତି ହେବ ନା, ଦେଖିବେ ବଡ଼ ବାଡ଼ରେ ଯେଉଁ ତିନି ବାଡ଼ରେ ଯଥାକ୍ରମେ ବଡ଼ ବାଡ଼ରେ ପ୍ରଥମେ କିଏ ଶୟନ ଠାକୁର ଅଛନ୍ତି ନା, ବାସୁଦେବ ଶୟନ ଠାକୁର ଅଛନ୍ତି। ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ କିଏ ଶୟନ ଠାକୁରାଣୀ ଅଛନ୍ତି ନା, ଭୁବନେଶ୍ୱରୀ ଶୟନ ଠାକୁରାଣୀ ଅଛନ୍ତି। ଏବଂ ମହାପ୍ରଭୁଙ୍କ ବାଡ଼ରେ କିଏ ରହିବେ ଶୟନ ଠାକୁର ନା, ଶ୍ରୀ ନାରାୟଣ। ଏଇ ତିନି ବିଗ୍ରହମାନଙ୍କୁ ବିଜେ ଶ୍ରୀଅଙ୍ଗ ଲାଗି ହେଲେ ତିନି ଜଣ ସାମନ୍ତ ପୂଜାପଣ୍ଡା ମହାସ୍ନାନ ପୂଜା ବଢ଼େଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଶୟନ ନୀତି, ଆଜିର ନୀତି ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀରେ ମହାପ୍ରଭୁ ଶୋଇବେ କେମିତି? ଶୟନ ଠାକୁର ମହାପ୍ରଭୁଙ୍କର କିଏ? କାହିଁକି ଆସନ୍ତି ମହାପ୍ରଭୁ ରଥ ଉପରକୁ? କାହିଁକି ଆସନ୍ତି ଶୟନ ଠାକୁର ବିଜେ ହୁଅନ୍ତି ନା, ରଥ ଉପରେ ହିଁ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଶୟନ ଏକାଦଶୀରେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିରରୁ ଭଣ୍ଡାର ଗୁରୁ ସ୍ୱତନ୍ତ୍ର ଭାବରେ ରୌପ୍ୟ ଥାଳିରେ ଯେତେବେଳେ ତିନି ମୂର୍ତ୍ତି ଶୟନ ଠାକୁର ବିଜେ କରିଥାନ୍ତି, ବଡ଼ବାଡ଼ଙ୍କର, ମଝିବାଡ଼ଙ୍କର, ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଯେତେବେଳେ ଶୟନ ଠାକୁର ଲାଗି ହେଇଯାଆନ୍ତି, ସେତେବେଳେ ସାମନ୍ତ ପୂଜା ପଣ୍ଡାଙ୍କର ମହାସ୍ନାନ ପୂଜା ବଢ଼ିଥାନ୍ତି। ମହାସ୍ନାନ ହେବେ, ସ୍ୱତନ୍ତ୍ର ସ୍ନାନ ଇଏ। ଯାତ୍ରାଙ୍ଗୀ ସ୍ନାନ ଅଛି, ନିତ୍ୟ ସ୍ନାନ ଅଛି, ବିମ୍ବ ସ୍ନାନ ଅଛି, ପ୍ରତ୍ୟକ୍ଷ ସ୍ନାନ ଅଛି, ମହାସ୍ନାନ ଅଛି। ଏମିତି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ନାନ ନୀତି ମଧ୍ୟ ରହିଥାଏ। ତେଣୁ ଦେଖୁଛନ୍ତି ଆମେ ମହାପ୍ରଭୁଙ୍କର ଯେତେବେଳେ ଶୟନ ଠାକୁର ଲାଗି ହେବା ପରେ ସେ ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ଏହି ମହାସ୍ନାନ ନୀତି ବଢ଼ିବା ପରେ ଏଇ ଦିନ ରାତ୍ରିରେ ପ୍ରଭୁଙ୍କର ଦୁଇଥର ବଡ଼ ସିଙ୍ଗାର ବେଶ ଏବଂ ଭୋଗ ହୋଇଥାଏ। ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଅନ୍ତିମ ବେଶ, ସବୁଠାରୁ ବଡ଼ ବେଶ, ଶେଷ ବେଶ। ମହାପ୍ରଭୁ ଯେଉଁ ବଡ଼ ସିଙ୍ଗାର ବେଶରେ ଶୟନ ଯାଆନ୍ତି, ପ୍ରତ୍ୟହ ଯେତେବେଳେ ରତ୍ନ ମଣ୍ଡପରେ ମହାପ୍ରଭୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ପରେ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ବଡ଼ ସିଙ୍ଗାର ବେଶ ହୋଇଥାଏ। ତେଣୁ ସେଇ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଶୟନ ଯିବେ। ରଥ ଉପରେ ମଧ୍ୟ ଯେତେବେଳେ ପ୍ରଭୁ ରହନ୍ତି ତାଙ୍କର ବଡ଼ ସିଙ୍ଗାର ବେଶ ହୁଏ। କିନ୍ତୁ ଆଜିର ଦିନରେ ମହାପ୍ରଭୁଙ୍କର ଦୁଇଥର ବଡ଼ ସିଙ୍ଗାର ବେଶ, ଦୁଇଥର ବଡ଼ ସିଙ୍ଗାର ଭୋଗ। ଇଏ ହେଉଛି ବିଶେଷତ୍ୱ ଏ ଶୟନ ନୀତିରେ। ଯେତେବେଳେ ପ୍ରଭୁଙ୍କର ଶୟନ ଠାକୁର ଲାଗି ହେଲା ପରେ ମହାସ୍ନାନ ନୀତି ବଢ଼ିବା ପରେ ସେତେବେଳେ ମହାସ୍ନାନ ବଢ଼ିବ, ଦୁଇଥର ବଡ଼ ସିଙ୍ଗାର, ଦୁଇଥର ବଡ଼ ସିଙ୍ଗାର ଭୋଗ ହୋଇଥାଏ। ପ୍ରଥମେ ଶୟନ ଠାକୁରମାନେ ବିଜେ ହୋଇକି ଶ୍ରୀଅଙ୍ଗ ଲାଗି ହେବା ପରେ ପୁନଃ ବଡ଼ସିଙ୍ଗାର ବେଶ ଭୋଗ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶୟନ ନୀତି ଇଏ ଅନୁଷ୍ଠିତ ହୋଇଥାଏ। ଏହି ବିଶେଷ ନୀତି ମହାପ୍ରଭୁଙ୍କର ରଥ ରୂପରେ।
ଯେଉଁ ଏକାଦଶୀ ଦିନ, ହରିଶୟନ ଏକାଦଶୀ ଦିନରେ ଇଏ ହେଉଛି ବିଶେଷ ନୀତି। ସମ୍ପୃକ୍ତ ସେବକମାନେ ମଧ୍ୟ ରହି ଏ ସମସ୍ତ ନୀତିକୁ କରିଥାନ୍ତି। ଭଣ୍ଡାର ମେକାପଙ୍କର ଆବଶ୍ୟକତା ପଡ଼ିଥାଏ। ପାଳିଆ ପଡ଼ିହାରୀ, ତଳୁଛ ମହାପାତ୍ର, ପ୍ରଧାନୀ, ଘଣ୍ଟୁଆ, ଛତାର, ପୂଜାପଣ୍ଡା, କାହାଳିଆ, କୋଠ ସୁଆଁସିଆ, ତାଟ ଦରଜି, ମୁଦିରସ୍ତ, ତଢ଼ଉକରଣ ପ୍ରମୁଖ ସେବକ ତାଙ୍କର ଅଂଶଗ୍ରହଣ କରିଥାନ୍ତି। ଶ୍ରୀଜୀଉଙ୍କର ସର୍ବାଙ୍ଗ ଲାଗି ନୂଆ ପତନୀ ମାଳଫୁଲ ଲାଗି ବେଶ ହୋଇଥାଏ। ତାପରେ ପାଣି ପରି ଟେରା ବନ୍ଧା ଯିବା ପରେ ହିଁ ଘଣ୍ଟ ଛତ୍ର କାହାଳିସ ବଲ୍ଲଭ ବଡ଼ସିଂହାର ହୋଇଥାଏ। ଏଇ ଯେଉଁ ବଲ୍ଲଭ ବଡ଼ସିଂହାର ଯେଉଁ କୁହାଯାଏ, ଷୋଡ଼ଶ ଉପଚାର ବିଧିରେ ଭୋଗ ସରି କର୍ପୂର ଆଳତୀ ବଢ଼ିବ। ଶୟନ ପ୍ରତିଭା ମାନେ ହସ୍ତରେ ବିଜେ ହୋଇକି ସାତ ପାହାଚ ଜଗମୋହନ ଦେଇ ଭଣ୍ଡାର ଘର ନିକଟରେ ପହଞ୍ଚି ଯାଆନ୍ତି। ଭଣ୍ଡାର ଘର ପାଖରୁ ଆସିଥିବେ, ଭଣ୍ଡାର ଘର ପାଖରେ ପହଞ୍ଚିଯିବେ। ଶୟନ ଘରେ କୋଠ ସୁଆଁସିଆ ଦେଇଥିବା ଗୋଟେ ପେଡ଼ା ତାଟ, ସ୍ୱତନ୍ତ୍ର ଭାବରେ ଶୟନ ପେଡ଼ି ବୋଲି କୁହାଯାଏ। ଦରଜି ସେବାୟତ ଦେଇଥିବା ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ କରାଯାଏ। ସେଜ ମାଣ୍ଡି ମଧ୍ୟ ଦରଜି ସେବକ, ମହାପ୍ରଭୁଙ୍କର ପାରମ୍ପରିକ ସେବକ ଅଛନ୍ତି। ପ୍ରଭୁଙ୍କର ଯେତେବେଳେ ବସ୍ତ୍ର ନାନାଦି ପ୍ରକାର ଶୀତ ବସ୍ତ୍ର, ନାନାଦି ପ୍ରକାର ଗ୍ରୀଷ୍ମ ଋତୁର ବସ୍ତ୍ର, ମହାଦୀପ ଦର୍ଶନରେ ଅପୂର୍ବ ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ ଆମେ ହରିଶୟନ ଏକାଦଶୀରେ ଆଜି ପ୍ରାପ୍ତ ହେଉଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେଉଁମାନେ ଆପଣମାନେ ପ୍ରତ୍ୟହ ଆଜି ସିନା ଏକାଦଶୀରେ ଆପଣ ଦେଖୁଛନ୍ତି ଇଏ ବାହୁଡ଼ା ଯାତ୍ରା ଏବଂ ସୁନାବେଶର ଦର୍ଶନରେ କିଭଳି ଭାବରେ ଏକାଦଶୀ ଦୀପକୁ ମହାଦୀପ, ଇଏ ଦୀପ ନୁହେଁ, ଇଏ ମହାଦୀପ। ମହାଦୀପକୁ ଜାଳିବା ପୂର୍ବରୁ ପ୍ରଥମେ କଦଳୀ ବାସୁଙ୍ଗା ନୂଆ କନା ଗୁଡ଼େଇ ପ୍ରସ୍ତୁତ ହୋଇଥିବା ଯେଉଁ ଆଳତି ଦେଖୁଛନ୍ତି, ଚୁନରା ସେବକ ରଥ ଉପରକୁ ଆଣିଥିଲେ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ପାଖରେ ମହାଦୀପ ଆଳତି କରିବା ପରେ ପୁନଶ୍ଚ ସେ ଚୁନରା ସେବକଙ୍କୁ ପ୍ରଦାନ କରିଥିଲେ। ଚୁନରା ସେବକ ତାଙ୍କୁ ନେଇ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯିବା ପରେ ଦଧିନୌତି, ନୀଳଚକ୍ର, ପତିତପାବନ ବାନା ଏ ସମସ୍ତଙ୍କୁ ପରିପ୍ରଦକ୍ଷିଣ କରିଥାନ୍ତି। ଆଜି ଦେଖୁଛନ୍ତି ଦଧିନୌତି ପ୍ରଦକ୍ଷିଣ କରୁଛନ୍ତି। ଏ ପ୍ରଦକ୍ଷିଣ କାହିଁକି କରୁଛନ୍ତି? ଏ ମହାଦୀପ ଜାଳିବାର ବିଧାନ ରହିଥାଏ, ମହାଦୀପ ଜାଳିବାର ପରମ୍ପରା ରହିଥାଏ। ନୀତି ବିଧାନ ବିଧିକୁ ପାଳନ କରି ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ସମସ୍ତ ନୀତିକାନ୍ତି ହେଇଥାଏ। ଖାଲି ଯେ ମହାଦୀପ ନୀତି ତା ନୁହେଁ, ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ସମସ୍ତ ନୀତିକୁ ଷୋଡ଼ଶ ଉପଚାରରେ ଯେମିତି ସମସ୍ତ ଧୂପ ବଡ଼ସିଂହାର ଭୋଗ ଧୂପ ଅନୁଷ୍ଠିତ ହେଇଥାଏ, ସେଇଭଳି ସମସ୍ତ ବିଧାନ ସହିତ ସମସ୍ତ ନୀତି ସହିତ ଆଜି ମହାଦୀପର ଦର୍ଶନ ଆମେ କରୁଛେ। କାହାର ନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ଆଜି ଶ୍ରୀମନ୍ଦିରର ଶୀର୍ଷ ଭାଗରେ ମହାଦୀପର ଆମେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ଦେଖୁଛନ୍ତି, ଏପଟେ ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ ଆଜି ଚାହୁଁଛନ୍ତି କାହାକୁ ନା ସମବେତ ସମସ୍ତ ବ୍ରତଧାରୀ ଯେଉଁ ଏକାଦଶୀ ବ୍ରତ କରିଥିବା। ଇଏ ହେଉଛି ଦୁର୍ଲଭ ଦୁର୍ଲଭ ଦେବଦୁର୍ଲଭ। ଇଏ କାହିଁକି ଅପୂର୍ବ ଦୁର୍ଲଭ ଦର୍ଶନ ନା ଆମେ ସବୁବେଳେ ମହାଦୀପ ଦର୍ଶନ କରିଥାଉ, ଏକାକୀ ମହାଦୀପକୁ ଦର୍ଶନ କରିଥାଉ। ଆଜି କିନ୍ତୁ ମହାଦୀପ ଦର୍ଶନ ସହିତ ମହାପ୍ରଭୁଙ୍କର ଦର୍ଶନ, ଇଏ ହେଉଛି ବିଶେଷତ୍ୱ, ଇଏ ହେଉଛି ସ୍ୱତନ୍ତ୍ରତା। ଆଜି ମହାପ୍ରଭୁ ରଥରେ ଅଛନ୍ତି, ସୁବର୍ଣ୍ଣ ବେଶରେ ଅଛନ୍ତି। ସୁବର୍ଣ୍ଣ ବେଶରେ ଥାଇ ରଥାରୂଢ଼ ଅବସ୍ଥାରେ ବାମନ ସ୍ୱରୂପରେ ଦର୍ଶନ କରି ମହାଦୀପ ଦର୍ଶନ କରୁଛେ। ପୁଣି ହରିଶୟନ ଏକାଦଶୀର ମହାଦୀପ ଦର୍ଶନ କରୁଛେ, ଯେଉଁ ଦର୍ଶନର ପୁଣ୍ୟତା ଅଶେଷ ପୁଣ୍ୟ ଫଳ ପ୍ରାପ୍ତି, ବୈକୁଣ୍ଠରେ ସ୍ଥାନ ମିଳିଥାଏ, ବୈକୁଣ୍ଠବାସୀ ହେଇଥାନ୍ତି। ଆଜିର ମହାଦୀପ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଚତୁର୍ମାସିଆର ବ୍ରତର ଫଳ ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଯେଉଁ ଚତୁର୍ମାସିଆ ବ୍ରତ ଗୋଟିଏ ପାଳନ ଆଜିଠାରୁ କରାଯାଏ, ସେ ଚତୁର୍ମାସିଆର ବ୍ରତର ସମସ୍ତ ପୁଣ୍ୟ ଫଳ ପ୍ରଦ ବା ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି ଆଜିର ମହାଦୀପ ଦର୍ଶନରେ। ତେଣୁ ଆପଣମାନେ ମହାଦୀପକୁ ଦର୍ଶନ କରୁଛନ୍ତି। ଚୁନରା ସେବକ ତାଙ୍କର ଯେତେବେଳେ ପ୍ରଦକ୍ଷିଣ କରିବା ପରେ ସ୍ୱତନ୍ତ୍ର ଗୋଟିଏ ନୂତନ ତାଳ ଯାଇଥାଏ, ତାଳରେ ସଳିତା ରହିଥାଏ, ବଳିତା ରହିଥାଏ, କର୍ପୂର ରହିଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ମହାଦୀପ ଆଳତି କରି ସାମନ୍ତ ପୂଜାପଣ୍ଡା ସେବକ ଚୁନରା ସେବକଙ୍କୁ ପ୍ରଦାନ କରିଥାନ୍ତି, ସିଏ ଏକ ନୂତନ ତାଳରେ ସଂଯୋଗ ଅଗ୍ନି ସଂଯୋଗ କରିଦେଇଛନ୍ତି। ଯେଉଁ ମହାଦୀପ ଯାଏ ସେଇ ମହାଦୀପକୁ ନେଇ ଜାଳନ୍ତି ଏକ ନୂତନ ତାଳ, ଯେଉଁ ରାମାନନ୍ଦୀ ତିଳକର ଶୀର୍ଷ ଭାଗରେ ଯେଉଁ ତାଳଟି ରହିଛନ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ମହାଦୀପର ପ୍ରଜ୍ୱଳିତ ଶିଖା। ଯେଉଁ ମହାଦୀପକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପ୍ରତ୍ୟେକ ଏକାଦଶୀର ମହାଦୀପ ଦର୍ଶନର ମହାପୁଣ୍ୟତା ପ୍ରାପ୍ତି ହେଇଥାଏ। ଆଜି ଦେଖୁଛନ୍ତି ଚୁନରା ସେବକ କ'ଣ କରୁଛନ୍ତି ନା ଘୃତ୍ୟ ପ୍ରଦାନ କରୁଛନ୍ତି, ସଳିତା ପ୍ରଦାନ କରୁଛନ୍ତି। ଏ ଦୀପକୁ ମହାଦୀପକୁ ଜାଳିବା ପରେ ଆଜି ଯେଉଁମାନେ ଚୁନରା ସେବକ ଯାଇଛନ୍ତି, ସେ ଆଦ୍ୟ ସେବକ ଗଜପତି ମହାରାଜଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ତାଙ୍କ ପାଇଁ ଡାକ ମଧ୍ୟ ଦେଇଥାନ୍ତି। ହେ ମହାପ୍ରଭୁ, ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ରଖିଥାଅ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ। କାରଣ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ଯେଉଁ କୁହାଯାଏ ପ୍ରଭୁ ଗଜପତି ମହାରାଜଙ୍କର, ସେ ତାଙ୍କର ଡାକ ସ୍ୱତନ୍ତ୍ର ଡାକ ରହିଥାଏ। ସେ ଡାକ ଦେବା ପରେ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ଆହୁରି ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଅଗ୍ନି ଆଜି ଉପରି ଭାଗରେ ରହି ଶ୍ରୀମନ୍ଦିର ଚୂଡ଼ାଦେଶ ବୋଲି କୁହାଯାଏ, ଶ୍ରୀମନ୍ଦିର ଶୀର୍ଷ ଦେଶରେ କୁହାଯାଏ। ଯେଉଁ ଅଗ୍ନି ଶିଖାକୁ, ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ଦେବଲୋକରେ ମଧ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି। ଆଜି ମହାଦୀପର ଦର୍ଶନ କରି ମହାପୁଣ୍ୟ ଅର୍ଜନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା, ମହାପ୍ରଭୁଙ୍କର କୃପା ଲାଭ କରିବା, ମହାପ୍ରଭୁଙ୍କର କରୁଣା ଲାଭ କରିବା, ଏ ସୌଭାଗ୍ୟ କେବଳ ମହାପ୍ରଭୁ ଦେଇଥାନ୍ତି। ତେଣୁ ଆଜିର ହରିଶୟନ ଏକାଦଶୀରେ ପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ, ୟାକୁ ମଧ୍ୟ ଦର୍ଶନ କରିବେ। ମହାଦୀପକୁ ଦର୍ଶନ କରୁଅଛନ୍ତି। ମହାଦୀପର ଦର୍ଶନ ବଢ଼ିବା ପରେ ମହାଦୀପ ସେମିତି ଦର୍ଶନ ହେଉଥିବ। ଆଜି ସବୁବେଳେ ସମସ୍ତେ ଦେଖନ୍ତି ମହାଦୀପକୁ, ଆଜି ମହାପ୍ରଭୁ ନିଜେ ମହାଦୀପକୁ ଦର୍ଶନ କରୁଛନ୍ତି। ଯେଉଁ ପ୍ରଭୁଙ୍କ ପାଖରେ ମହାଦୀପ ଆଳତୀ ହୁଏ, ମହାପ୍ରଭୁ କେବେ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଚାହିଁ ନଥାନ୍ତି। କାରଣ ଦେଖୁଛନ୍ତି ଆଜି ମହାପ୍ରଭୁ ରଥରେ ରହି ରଥ ପାଖରେ ବା ରଥାରୂଢ଼ ହୋଇ ଶ୍ରୀମନ୍ଦିରକୁ ଯେତେବେଳେ ଚାହାନ୍ତି, ତାଙ୍କର ଘରକୁ ଚାହାନ୍ତି, ତାଙ୍କର ମନ୍ଦିରକୁ ଚାହାନ୍ତି, ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗକୁ ଚାହାନ୍ତି, ସିଏ ବି ମଧ୍ୟ ଆଜି ମହାପ୍ରଭୁ ଆଜି ଦେଖୁଛନ୍ତି ମହାଦୀପ। ମହାପ୍ରଭୁ ଦେଖୁଛନ୍ତି ମହାଦୀପ। ଏ ମହାଦୀପର ପ୍ରଜ୍ୱଳନର ଜଳିବାର ଦୃଶ୍ୟ ଯେଉଁମାନେ ଦେଖନ୍ତି, ସମସ୍ତ ଦୁଃଖ ନାଶ ଯାଇ ସମସ୍ତ ବିପଦ ହରଣ ହେଇ ସେ ତାଙ୍କର ବୈକୁଣ୍ଠରେ ସ୍ଥାନ ମିଳିଥାଏ। ମହାପ୍ରଭୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ଆଜି ଏପଟେ ସେବାୟତମାନେ ବସିଛନ୍ତି, ସେବକ ବୃନ୍ଦ ବସିଛନ୍ତି ରଥାରୂଢ଼ ମହାପ୍ରଭୁଙ୍କର ପଦାରବିନ୍ଦରେ। ସେ ପଦକୁ ସେ ଶ୍ରୀପୟର ପାଖରୁ ଆଉ ଉଠୁନାହାନ୍ତି। ଏ ସୌଭାଗ୍ୟ କିଏ ରହିଛି, କାହାକୁ ମିଳିବ? ପାଦ ତଳେ ବସିବା, ଘଣ୍ଟା ଘଣ୍ଟା ଧରି ପାଦ ସେବା କରିବା, ଏଇ ଯେଉଁ ପାଦ ସେବା କରିବା ପାଇଁ ବା ପାଦକୁ ସ୍ପର୍ଶ କରିବା ପାଇଁ ସେ ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତି। ଏପଟେ ଚୁନରା ସେବକ ମହାଦୀପରେ କ'ଣ ନା ଚନ୍ଦନ ଉଦିଆ ଯେଉଁ ଧପଧପି ବାଣ ଯେଉଁ କୁହନ୍ତି, ଏଇ ଧପଧପି ଜାଳିବେ। ଦେଖନ୍ତୁ ଧପଧପି ଆରମ୍ଭ ହୋଇଗଲା। ଇଏ କାହିଁକି ଜଳିବାର ନା, ଏ ଜଳିବାର ପରମ୍ପରା, ଏ ଜଳିବାର ବିଧାନ ରହିଛି। ମହାଦୀପ ଯେତେବେଳେ ଜଳିଥାଏ, ମହାଦୀପର ଅଗ୍ନିର ଶିଖାକୁ ଯେତିକି ଚୁନରା ସେବକ ଯାଇଛନ୍ତି, ଆମେ ଦେଖୁଛେ 5 ଜଣ ଚୁନରା ସେବକ ଉପସ୍ଥିତ ଅଛନ୍ତି। ଏ 5 ଜଣ ଚୁନରା ସେବକ ତାଙ୍କର ସ୍ୱହସ୍ତରେ ଏ ଉର୍ଦ୍ଧ୍ୱକୁ, ଆକାଶକୁ, ଦେବଲୋକକୁ, ସ୍ୱର୍ଗଲୋକକୁ ଏ ତାଙ୍କର ଧପଧପି ବାଣ ବା ଧପଧପି ଆଲୋକ, ଏ ଧପଧପି କୁହାଯାଏ, ଚନ୍ଦନ ଉଦିଆ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରାରେ ଏ ଚାପ ଡଙ୍ଗାରେ ମଧ୍ୟ ଏ ଚନ୍ଦନ ଉଦିଆ ଧପଧପି ମହାପ୍ରଭୁଙ୍କର ମହାଦୀପ ଉଠିବ। ମହାଦୀପ ପ୍ରଦୀପ ପ୍ରଜ୍ୱଳନ ହେଲା ପରେ, ମହାଦୀପ ଜାଳିଦେଲା ପରେ ଏ ଧପଧପିକି ମଧ୍ୟ ନୀଳଚକ୍ର ତଳେ ରହିକି ଚୁନରା ସେବକ ତାଙ୍କର ପ୍ରଜ୍ୱଳିତ କରିଥାନ୍ତି। ଏକ ସଙ୍ଗରେ ସମସ୍ତଙ୍କର ସେ ଧପଧପି ବାଣ ବା ଧପଧପି ତାକୁ ଚନ୍ଦନ ଉଦିଆକୁ ସେ ହାତରେ ରଖି, ଇଏ ହେଉଛି ତାଙ୍କର ବିଧାନ, ଇଏ ହେଉଛି ପରମ୍ପରା। କାରଣ ଏ ପରମ୍ପରା ଭିତରେ ସମସ୍ତେ ଆମେ ବନ୍ଧା, ଏ ବିଧି ବିଧାନ ସହିତ ଆମର ସମସ୍ତେ ବନ୍ଧା।
ପବିତ୍ର ହରିଶୟନ ଏକାଦଶୀ,
କାରଣ ମହାପ୍ରଭୁଙ୍କର ବିଧି ନଥିଲେ କାର୍ଯ୍ୟରେ ସିଦ୍ଧି ହେଇନଥାଏ। ଯେକୌଣସି କର୍ମରେ ଯଦି ବିଧି ନାହିଁ, ସେ କାର୍ଯ୍ୟରେ ସିଦ୍ଧି ନାହିଁ।
ମହାପ୍ରଭୁଙ୍କର
ତେଣୁ ବିଧାନ କରିବାକୁ ହେଲେ ସାଧନା କରିବାକୁ ହେବ।
ସୁନାବେଶ ନୀତି ସମ୍ପୂର୍ଣ୍ଣ ହୋଇଛି।
ବିଧି ବିଧାନ ସହିତ କଲେ କର୍ମ, ଯେଉଁ କର୍ମ କରିଥିବା, ଯେଉଁ ସେବା କରିଥିବା, ଯେଉଁ ନିଷ୍ଠାର ସହିତ କ୍ରିୟାକୁ କରାଯାଏ, ସୁଫଳ ମିଳିଥାଏ ସେଥିରୁ ବୋଲି ଏ ବିଶ୍ୱାସ ଅଛି।
ମହାପ୍ରଭୁ ସୁନାବେଶର ନୀତି ମଧ୍ୟ ସମ୍ପନ୍ନ ହୋଇଛି।
ତେଣୁ କର୍ମନିଷ୍ଠା ପାଇଁ ଏ ମହାପ୍ରଭୁଙ୍କର ଯେତକ କ୍ରିୟା କରାଯାଏ, ଯେତେ କର୍ମ କରାଯାଏ, ସେବା ମାଧ୍ୟମରେ କରାଯାଏ, ତାହା ମଧ୍ୟ ଏକନିଷ୍ଠ ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଯେଉଁମାନେ ଯାଇଛନ୍ତି ଚୁନରା ସେବକ।
ସୁନାବେଶରେ ମହାପ୍ରଭୁଙ୍କର ବଡ଼ ସିଂହାର, ସୁନାବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ଏକାଦଶୀ ବନ୍ଦାପନା, ମହାଦୀପ ବନ୍ଦାପନା ଇତ୍ୟାଦି ସରିଛି।
ଆଜି ଏଡ଼େ ବଡ଼ ଏକାଦଶୀ, ବଡ଼ ଏକାଦଶୀ ବୋଲି କୁହନ୍ତି। ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଅନେକ ଆଗରୁ ଆପଣ ଜାଣିଛନ୍ତି।
ପରବର୍ତ୍ତୀ ମହାପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହେବ।
କାହିଁକି ଏକାଦଶୀ କରିବେ ନା, ଭଗବାନ ବିଷ୍ଣୁଙ୍କର ଏ ଏକାଦଶୀ ତିଥି ହେଉଛି ସବୁଠାରୁ ପ୍ରସନ୍ନ ହେବାର ଇଏ ମାର୍ଗ।
ଆଜି ପବିତ୍ର ହରିଶୟନ ଏକାଦଶୀ।
କାରଣ ମହାପ୍ରଭୁ ଭଗବାନ ମହାବିଷ୍ଣୁ, କାରଣ ଇଏ ହେଉଛନ୍ତି ବିଷ୍ଣୁ, ଇଏ ହେଉଛନ୍ତି ମହାବିଷ୍ଣୁ, ଇଏ ହେଉଛନ୍ତି ନୃସିଂହ, ଇଏ ହେଉଛନ୍ତି ଶେଷଦେବ, ଇଏ ହେଉଛନ୍ତି ଶେଷନାଗ, ଇଏ ହେଉଛନ୍ତି ବ୍ରହ୍ମା, ଇଏ ହେଉଛନ୍ତି ଶଙ୍କର, ଇଏ ହେଉଛନ୍ତି ମହେଶ୍ୱର, ଇଏ ଦେବତାଙ୍କର ଦେବତା।
ଜୟଶ୍ରୀ ମହାପ୍ରଭୁଙ୍କର ବସ୍ତ୍ର ଲାଗି ହେଲା ପରେ ହରିଶୟନ ନୀତି ଅନୁଷ୍ଠିତ ହେବ। ଦେଖନ୍ତୁ, ମହାପ୍ରଭୁ ମହାପ୍ରଭୁଙ୍କର ଚନ୍ଦନ ଲାଗି
ତେଣୁ ଦେବତାଙ୍କୁ ସୃଷ୍ଟି କରିଥିବା ଠାକୁର କିଏ ନା ଇଏ ପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି।
ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ,
ଏ ବ୍ରହ୍ମା ଯେତେବେଳେ ତାଙ୍କର ନାଭି କମଳରୁ ସୃଷ୍ଟି ହେଇଥିଲେ, ତେଣୁ ଇଏ ଜଗତର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ପରେ ପଟେ ବିଜେ କରିବେ। ସବୁ ସର୍ବ ନୀତିକାନ୍ତି ମହାପ୍ରଭୁଙ୍କର ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଇତ୍ୟାଦି ନୀତି ଅନୁଷ୍ଠିତ ହେବ।
ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଦୀପର ପ୍ରଜ୍ୱଳିତ ଶିଖାର ଧପଧପିର ଆଲୋକ ଶିଖାକୁ ଆମେ ଦର୍ଶନ କରୁଛେ। ଏହି ଆଲୋକ ଶିଖାର ଯେଉଁମାନେ ଦୀପକୁ ଦର୍ଶନ କରନ୍ତି, ମହାଦୀପକୁ ଦର୍ଶନ କରନ୍ତି, ତାଙ୍କ ଜୀବନ ଅନ୍ଧକାରମୟ ରହିନଥାଏ, ଅନ୍ଧକାରରୁ ସେ ଆଲୋକମୟ ଜୀବନ ଯାପନ ହେଇଥାଏ।
ଆଜି ଶୟନ ଏକାଦଶୀ, ମହାପ୍ରଭୁଙ୍କର ଶୟନ ନୀତି ନିଶ୍ଚିତ ଅନୁଷ୍ଠିତ ହେବ।
ଅର୍ଥାତ୍ ଆଲୋକିତ ଜୀବନ, ପରିଷ୍କାର ଜୀବନ, ଶୁଦ୍ଧପୁତ ଜୀବନଯାପନ କରିବା ପାଇଁ ପ୍ରେରଣା ଆସିଥାଏ।
ସୁନାବେଶର ନୀତି ସରିଛି। ଶୟନ ନୀତି ପାଇଁ ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ଚାଲିଛି।
ତେଣୁ ଜୀବନର ଅନ୍ଧକାର ସବୁ ନାଶ କରିବା ପାଇଁ, ଜୀବନର ସବୁ ପତନକୁ ନାଶ କରିବା ପାଇଁ, ଜୀବନର ସବୁ ଅଶୁଭ ସମୟ ନାଶ କରିବା ପାଇଁ, ଜୀବନର ସବୁ ଅମଙ୍ଗଳକୁ ନାଶ କରିବା ପାଇଁ ମହାଦୀପକୁ ଦର୍ଶନ କରାଯାଏ। ଯେଉଁ ମହାଦୀପ ସମସ୍ତେ ଖାଲି ଯେ ଆମେ ଅଛେ ମହାଦୀପ ଦର୍ଶନ କରୁଛେ ତା ନୁହେଁ, ଯେତେବେଳେ ଦେଖିବେ ଏଇ ମହାଦୀପ ଆଜି ଜୟ ଜଗନ୍ନାଥ ଟିଭି ଦ୍ୱାରା ସମଗ୍ର ଭାରତବର୍ଷରେ, ଭାରତବର୍ଷ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆଜି ଏ ମହାଦୀପକୁ ଦର୍ଶନ କରି ମହାପ୍ରଭୁଙ୍କର ମହାପୁଣ୍ୟ ଅର୍ଜନ କରି, ବଡ଼ ତଡ଼ାଉ ବେଶକୁ ଦର୍ଶନ କରି, ସୁବର୍ଣ୍ଣ ଅଳଙ୍କାର ସୁନାବେଶକୁ ଦର୍ଶନ କରି, ରଥାରୂଢ଼ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ତତ୍ ସହିତ ହରିଶୟନ ଏକାଦଶୀର ମହାଦୀପ ଦର୍ଶନରେ ଅଶେଷ ପୁଣ୍ୟ ଲାଭ କରୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଯେଉଁ ଇଚ୍ଛାମୟଙ୍କର ଇଚ୍ଛାରେ ଏସବୁ ଚାଲିଛି। ଚୁନରା ସେବକ ମହାଦୀପ ଜାଳିବା ପରେ ତାଙ୍କର ଦଧି ନୌତି ତଳେ ଟିକେ ବସିଯାଆନ୍ତି, ଦଧି ନୌତି ତଳେ ବସିଯାଆନ୍ତି। ଏପଟେ ମହାପ୍ରଭୁ ଚାହିଁଛନ୍ତି, କାରଣ ତାଙ୍କର ଆଖିରେ ନିଦ ଆସିଗଲାଣି, ଆଖିକି ନିଦ ଆସିଗଲାଣି। ସୁବର୍ଣ୍ଣ ବେଶ ହେଇଛନ୍ତି ସତ, ମହାପ୍ରଭୁଙ୍କର ନୀତି ଯେତେବେଳେ ବଢ଼ିଥାଏ, ମହାପ୍ରଭୁ ସେ ନୀତିରେ ତାଙ୍କର ନୀତିରେ ନୀତିରେ ସବୁକିଛି ପ୍ରକାଶ କରନ୍ତି। କାରଣ ଇଏ ପ୍ରକାଶ ଠାକୁର, ଇଏ ବ୍ୟକ୍ତ ଠାକୁର, ଇଏ ଅବ୍ୟକ୍ତ ଠାକୁର, ଇଏ ଅବର୍ଣ୍ଣନୀୟ ଠାକୁର, ଇଏ ବର୍ଣ୍ଣନୀୟ ଠାକୁର। ଯାହା କହିବା ୟାଙ୍କ ପାଇଁ ହେବ, କାରଣ ଇଏ ନିର୍ଗୁଣ, ଇଏ ସଗୁଣ, ଇଏ ନିରାକାର, ଇଏ ସାକାର, ଇଏ ପରମବ୍ରହ୍ମ, ଇଏ ଦାରୁବ୍ରହ୍ମ, ଇଏ ସମସ୍ତେ ଆମେ କହୁଛେ ମହାପ୍ରଭୁଙ୍କୁ ଯିଏ ଯେତେ ପ୍ରକାର ଡାକିଛି, ଯେଉଁ ଭାବରେ ଡାକିଛି, ମହାପ୍ରଭୁ ତାଙ୍କୁ ଶୁଣିଛନ୍ତି। ତେଣୁ ଯେତେବେଳେ ଆମେ କହୁଥିଲେ କ'ଣ ନା ମହାପ୍ରଭୁଙ୍କର ଆଜି ଶୟନ ନୀତି କେଡ଼େ ବଡ଼ ନୀତି ହେବ, ଯେତେବେଳେ ସେଜ ମାଣ୍ଡି ଦରଜି ସେବକ ଦେଇଥିବ, ଶୟନ ଠାକୁରଙ୍କୁ ଶୟନ କରାଯାଏ। ଶୟନ ଠାକୁର ସେ କୋଠ ସୁଆଁସିଆ ଦେଇଥିବା ପେଡ଼ା ବା ତାଟି ବା ଯେଉଁ କୁହାଯାଏ ଶୟନ ପେଡ଼ି ବୋଲି କୁହାଯାଏ, ଦରଜି ସେବାୟତଙ୍କ ଦ୍ୱାରା ସେଜ ମାଣ୍ଡି ସ୍ୱତନ୍ତ୍ର ଭାବରେ ଏ ସେଜ ମାଣ୍ଡି ପ୍ରସ୍ତୁତ ହୋଇଥାଏ। ଶୟନ ଠାକୁର ସେଇ ସେଜ ମାଣ୍ଡି ଉପରେ ଶୋଇବେ। ତାପରେ କ'ଣ ହେବ ନା ଏକାଏକ ସେବକ ମୁଦିରସ୍ତ ସେବାୟତ ତାଙ୍କର ପ୍ରସାଦ ଲାଗି କରିବେ, ପୁଷ୍ପାଞ୍ଜଳି ହେବ, କର୍ପୂର ଆଳତୀ ହେବ, ସାତ କାହାଳି ସଞ୍ଜବତୀ, ଦୁର୍ବାକ୍ଷତ ବନ୍ଦାପନା ଇତ୍ୟାଦି କରିବା ପରେ ପେଡ଼ା ବନ୍ଦ କରି ତଇଁ ଉପରେ ଖୋଳ ପକାନ୍ତି, ତଇଁ ଉପରେ ଖୋଳ ପକାନ୍ତି। ମହାପ୍ରଭୁ ଶୋଇଲେ 4 ମାସ ଶୋଇବେ, ମହାପ୍ରଭୁ 4 ମାସ ଶୋଇଯାଆନ୍ତି, ଖୋଳ ପକାଇ ଦିଅନ୍ତି। ଏହି ନୀତି ସମାପ୍ତ ପରେ ସମ୍ପୃକ୍ତ ସେବାୟତମାନେ ବାହାରକୁ ଆସିବା ପରେ ତଡ଼ଉକରଣ ସେବକ ଶୟନ ଘର ଦ୍ୱାରକୁ ମୁଦ ଦେଇଥାନ୍ତି। ଶୟନ ଠାକୁର ଶୟନ ଘର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କେତେ ଘର ଅଛି, ଚନ୍ଦନ ଘର ଅଛି, ବିଡ଼ିଆ ଘର ଅଛି, ସର ଘର ଅଛି, ଏମିତି ଅନେକ ଘର ମହାପ୍ରଭୁ ରଖିଛନ୍ତି। ତେଣୁ ସେ ଶୟନ ଘର ମହାପ୍ରଭୁଙ୍କର ଶୟନ ଘର ଦ୍ୱାରକୁ ମୁଦ ଦେଇଥାନ୍ତି। ଯେମିତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦ୍ୱାର ବନ୍ଦ ହେଲେ ମୁଦ ଦିଆଯିବ, ସ୍ୱତନ୍ତ୍ର ଭାବରେ ବନମାଟିର ମୁଦ ଦିଆଯାଏ। ମୁଦ ଦିଆଯିବା ପରେ ଗୋଟେ ମୋହର ଲାଗିଥାଏ, ମଦନମୋହନ ମୋହର। ତେଣୁ ମହାପ୍ରଭୁଙ୍କର ଆଜି ଶୟନ ପେଡ଼ି ଯେଉଁଥିରେ ମହାପ୍ରଭୁ ଶୋଇବେ, ଶୟନ ଘର ଦ୍ୱାରକୁ ମଧ୍ୟ ମୁଦ ଦେଇଥାନ୍ତି। ଯେଉଁମାନେ ବର୍ଷରେ 12 24ଟି ଏକାଦଶୀ ପାଳନ କରୁଥିଲେ, ସେମାନେ କ୍ରମଶଃ ଏକାଦଶୀ ପାଳନ କରିବେ। ଯେଉଁମାନେ କେବଳ 4ଟି ବଡ଼ ଏକାଦଶୀ ପାଳନ କରୁଥିଲେ, ସେମାନେ ଏଇ ଆଷାଢ଼ ଶୁକ୍ଳ ଏକାଦଶୀ ଛାଡ଼ି ଶ୍ରାବଣ ଶୁକ୍ଳ ଏକାଦଶୀକୁ ହରିଶୟନ ଏକାଦଶୀ ଭାବରେ ଗ୍ରହଣ କରି ପାଳନ କରନ୍ତି। ତେଣୁ ଏକାଦଶୀର ମାହାତ୍ମ୍ୟ ଅନେକ ଅଛି। ଯେଉଁ ଏକାଦଶୀ 24 ଏକାଦଶୀରୁ ବଡ଼ ଏକାଦଶୀ, ଚାରି ଗୋଟି ବଡ଼ ଏକାଦଶୀ, ଚାରି ଗୋଟି ବଡ଼ ଏକାଦଶୀକୁ ସମସ୍ତେ ପାଳନ କରିଥାନ୍ତି। ଏ ପାଳନ କରିବା ଭିତରେ ଯେଉଁମାନେ 24 ଗୋଟି ପାଳନ କରନ୍ତି ସେ ଆହୁରି ଉତ୍ତମ। ତେଣୁ ଏକାଦଶୀର ମାହାତ୍ମ୍ୟ, ଆଷାଢ଼ ଶୁକ୍ଳ ଏକାଦଶୀର ମାହାତ୍ମ୍ୟ ଏ କଥା ମଧ୍ୟ ବର୍ଣ୍ଣିତ ରହିଛି। କାରଣ ଧର୍ମରାଜ ଯୁଧିଷ୍ଠିର କହିଲେ, ଶୁଣ ହେ ପ୍ରଭୁ ଦାମୋଦର, ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କି ଏଥି ବିଧି ମିଶି। ତେଣୁ ଶ୍ରୀକୃଷ୍ଣ ମଧ୍ୟ ଯୁଧିଷ୍ଠିର ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, କାରଣ ଏହା ଶାସ୍ତ୍ର ବର୍ଣ୍ଣିତ। ଶାସ୍ତ୍ରରେ ଏ ଏକାଦଶୀର ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଥାଏ। ତେଣୁ ପୁରାଣ ଶାସ୍ତ୍ର ବର୍ଣ୍ଣିତ ଏ ଏକାଦଶୀ ସର୍ବପାପ କ୍ଷୟ କରିଥାଏ। ଯେଉଁ ଏକାଦଶୀକି ପାଳନ କଲେ ସର୍ବପାପ କ୍ଷୟ ଯାଇଥାଏ ଏବଂ ଅଶେଷ ପୁଣ୍ୟ ଫଳପ୍ରାପ୍ତ ମିଳିଥାଏ। ତେଣୁ କୁହାଯାଏ ଏକାଦଶୀକି ଯେଉଁମାନେ କରନ୍ତି ଲକ୍ଷ୍ମୀ ନାରାୟଣଙ୍କର କୃପା ଲାଭ କରନ୍ତି। ଉଭୟ ଖାଲି ନାରାୟଣଙ୍କର ନୁହେଁ, ଏକାଦଶୀ ବ୍ରତଧାରୀମାନେ ସେମାନେ ଉଭୟ ଲକ୍ଷ୍ମୀ ନାରାୟଣଙ୍କର, ସେ ଲକ୍ଷ୍ମୀ ନାରାୟଣଙ୍କର କରୁଣା ବି ପ୍ରାପ୍ତ ହୋଇଥାନ୍ତି, ସାନ୍ନିଧ୍ୟ ବି ପ୍ରାପ୍ତ ହୋଇଥାନ୍ତି। ତେଣୁ ଶୟନ ଏକାଦଶୀ ବୋଲି କୁହାଯାଏ। ଶୟନ ବୋଧିନୀ ଏହି ଦୁଇ ମଧ୍ୟ ଯେ କୃଷ୍ଣବ୍ରତ ହୋଇ। ତେଣୁ ଉପାସ ଯେଉଁମାନେ କରନ୍ତି, ଏକଥା ମଧ୍ୟ ଆଷାଢ଼ ଶୁକ୍ଳ ଦେବଶୟନ କାମିକା, ନୈମିକା ଏକାଦଶୀ ମାହାତ୍ମ୍ୟ ନାମ ମଧ୍ୟ ବର୍ଣ୍ଣନା ସବୁଥିରେ କରାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ଏକାଦଶୀକୁ ଆମେ ଯେଉଁମାନେ ପାଳନ କରିଛନ୍ତି, ଏକାଦଶୀର ବ୍ରତ ପାଳନ କରି ଏକାଦଶୀର ପୁଣ୍ୟ ଅର୍ଜନ କରି ସେଇ ପ୍ରଭୁଙ୍କର ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ମହାପ୍ରଭୁ ସୁବର୍ଣ୍ଣ ବେଶ ଉଲାଗି ହେଇନାହାନ୍ତି, ହେବେନି। କାରଣ ମହାପ୍ରଭୁଙ୍କର ଆହୁରି ଅନେକ ନୀତି ଅଛି। ଆମେ ସିନା ନୀତିକି ଦେଖୁଛେ, ମହାପ୍ରଭୁ ଅପେକ୍ଷା କରନ୍ତି। ଗୋଟିଏ ଠାକୁର ମହାପ୍ରଭୁ ଯିଏକି ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ଏମିତି ଅନେକ ଭକ୍ତ କୁହନ୍ତି, ଆମେ ଯେତେବେଳେ ଯାଇଛୁ ମହାପ୍ରଭୁଙ୍କ ଅନ୍ତର ଭିତରେ ଡାକି ପ୍ରଭୁ ଦର୍ଶନ ସତରେ କ'ଣ ମିଳିବ, ସତ ମିଛ ଭିତରେ ଥିବେ, ମହାପ୍ରଭୁ ଏମିତି ଲୀଳା କରିଦେବେ, ଯେତେବେଳେ ସିଏ ଚାହିଁଥିବେ ଯେ ନାଇଁ ଆଉ ଦର୍ଶନ ମିଳିବନି, ସେତେବେଳେ ସେ ଦର୍ଶନ କରିକି ଯିବେ। ତେଣୁ ଇଏ ଅଦ୍ଭୁତ ଇଏ ଠାକୁର ଆମେ ଦେଖିଛେ ଯେତେବେଳେ ଅନେକ ପ୍ରତ୍ୟେକ ଆମେ କହୁଛେ, ଆମେ ଭକ୍ତଙ୍କ ଜୀବନ କାହାଣୀ ଯେତେବେଳେ ପଢ଼ିବା, ପ୍ରତି ଭକ୍ତଙ୍କର ପରିଚୟ ମହାପ୍ରଭୁ ଦେଇଥାନ୍ତି। ତେଣୁ ଆଜି ଯେତେବେଳେ ସାଧାରଣ ଲୋକଟିଏ ଆସେ, ଭକ୍ତଟିଏ ଆସେ, ପ୍ରଭୁଙ୍କୁ ସିଏ ଯେତେବେଳେ ଦେଖିବାକୁ ଆସିଥାଏ, ସେ ନିଶ୍ଚିତ ଭାବରେ କହେ ନାହିଁ ପ୍ରଭୁ ସତରେ ଏ ସମସ୍ତଙ୍କର ପରିଚୟ ସେ ହିଁ ଦେଇଥାନ୍ତି, ସମସ୍ତଙ୍କର ପରିଚୟ ସେ ହିଁ ଜାଣିଥାନ୍ତି, ସମସ୍ତଙ୍କର ପରିଚୟ ତାଙ୍କରି ପାଖରେ ଅଛି, ସମସ୍ତଙ୍କର ଠିକଣା ତାଙ୍କରି ପାଖରେ ଅଛି। ଆମେ କେଉଁଠୁ ଆସିଛେ ତାଙ୍କୁ ଜଣା, ଆମେ କେଉଁଠାକୁ ଯିବା ତାଙ୍କୁ ଜଣା, ଆମେ କ'ଣ କରୁଛେ ତାଙ୍କୁ ଜଣା, ଆମେ କ'ଣ କରିଥିଲେ ତାଙ୍କୁ ଜଣା, ଆମେ କ'ଣ କରିବା ତା ମଧ୍ୟ ତାଙ୍କୁ ଜଣା। ସବୁକିଛି ସିଏ ଜାଣନ୍ତି ବୋଲି ଆମେ କହୁଛେ ସେ ହେଉଛନ୍ତି ସର୍ବଜ୍ଞାତା। ସେ ସବୁ ଜାଣନ୍ତି ବୋଲି ଆମେ କହୁଛେ ସେ ହେଉଛନ୍ତି ସର୍ବଜ୍ଞାତା। ସର୍ବଜ୍ଞାତାଙ୍କ ପାଖରେ ଆମେ ଯେତେବେଳେ ଦେଖୁଛେ, ଦର୍ଶନ କରୁଛେ, ଯିଏ ଦୁଃଖୀ ଜନଙ୍କର ପାଳକ, ଦୀନପାଳଶ୍ଚ ବୋଲି କୁହାଯାଏ ତାଙ୍କୁ, ସୂର୍ଯ୍ୟଙ୍କ ସଦୃଶ ପ୍ରଭାଯୁକ୍ତ ସୂର୍ଯ୍ୟ ନାରାୟଣ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେ କିଛି ଗ୍ରହଣ କରନ୍ତି ନାହିଁ, ଅନଭୋକ୍ତା ବୋଲି କୁହାଯାଏ, ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଗୀତା ଭାଗବତ ହେଉଛି ତାଙ୍କର ମୁଖ ନିଃସୃତ ବାଣୀ ମହାପ୍ରଭୁଙ୍କର। ସେ ଶାସ୍ତ୍ର ଗୁରୁ ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁଙ୍କୁ ମନ୍ତ୍ରଦହ କୁହାଯାଏ। ସେ ହେଉଛନ୍ତି ମନ୍ତ୍ରଦହ। ସେ ମନ୍ତ୍ରଦ ଜ୍ଞାନଦାତା ଚ ସର୍ବଦାତା ପରହରି ପରଧି ପରମ ଧର୍ମ ଚ ସର୍ବଧର୍ମ ନମସ୍କୃତ। ତେଣୁ ପ୍ରଭୁଙ୍କୁ ଇଏ ଯେଉଁ ଭାବ ଦେଖୁଛନ୍ତି, କ'ଣ ବଡ଼ ଠାକୁରଙ୍କର ରଥରେ, ତାଳଧ୍ୱଜ ରଥରେ ସେବକମାନେ ତତ୍ପରତା ତାଙ୍କର ଆସିଗଲା। କାହିଁକି ତତ୍ପରତା ଆସିଲା ନା କ'ଣ ପୁଷ୍ପ ଅଳଙ୍କାର ମଇଲମ କଲେଣି ନା ପୁଷ୍ପ ଅଳଙ୍କାରକୁ ଟିକେ ସଜାଡ଼ି ଦେଉଛନ୍ତି, କ'ଣ କରୁଛନ୍ତି ଦେଖିଯିବା। କାରଣ କ'ଣ ହେଉଛି ସେ ଦେଖିଲା ପରେ ଆମେ ଜାଣିବା। ଅଳଙ୍କାରକୁ ମଇଲମ କରିବେ ନା ଅଳଙ୍କାରକୁ ଟିକେ ସଳଖି ଦେଉଛନ୍ତି, ଆଉ ଟିକେ ଭଲ ରୂପେ ଲଗେଇ ଦେଉଛନ୍ତି। କାରଣ ମହାପ୍ରଭୁ ଚାହୁଁଛନ୍ତି ଆଉ ଟିକେ ସିଏ ତାଙ୍କର ସୁବର୍ଣ୍ଣ ବେଶରେ ରହିବେ। ଅରୂପ ରୂପ ସିଏ, ନିରାକାର ନିରଞ୍ଜନ, ସେ ପୂର୍ଣ୍ଣ ବ୍ରହ୍ମ, ସେ ସନାତନ, ସେ ଜ୍ୟୋତି ରୂପ। କାରଣ ଆମେ କହିଛେ ସେ ଅଖଣ୍ଡ ବ୍ରହ୍ମ, ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ୍ ଭୂତ ବର୍ତ୍ତମାନ ଭବିଷ୍ୟତରେ ଚିରନ୍ତନ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିର୍ମଳ ଦୋଷଶୂନ୍ୟ ନିରଞ୍ଜନ ଅରୂପ ଗୁଢ଼ ବ୍ରହ୍ମା ଶିବ ବିଷ୍ଣୁ ନିରାକାର, ସେ ହେଉଛନ୍ତି କିଏ ନା ତେଜମୟ ଆଲୋକ ବିନ୍ଦୁ ସ୍ୱରୂପ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ଭଗବାନ ସ୍ୱୟଂ। ତେଣୁ ଜ୍ୟୋତି ରୂପ ଯେ ଯେଉଁ ମହାଦୀପକୁ ଆମେ ଦର୍ଶନ କଲେ, ଅଗ୍ନିର ଜ୍ୟୋତିକୁ ଆଜି ଦର୍ଶନ କଲେ, ସେ ଅଗ୍ନିର ଶିଖା ଅଗ୍ନିର ଜ୍ୟୋତି ଭିତରେ ମଧ୍ୟ ମହାପ୍ରଭୁ ରହିଛନ୍ତି। ତେଣୁ ସେ ହେଉଛନ୍ତି ଜ୍ୟୋତି ରୂପ, ତେଜମୟ ଆଲୋକ ବିନ୍ଦୁ ସ୍ୱରୂପ। ସେଥିପାଇଁ କୁହାଯାଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ଭଗବାନ ସ୍ୱୟଂ। ତେଣୁ ଶ୍ରୀକ୍ଷେତ୍ର ପୁରୀଧାମର ନିବାସୀ ମହାପ୍ରଭୁ ଜଗନ୍ନାଥ କରୁଣାମୟ, ତପବେଦ ଜ୍ଞାନ ବ୍ରାହ୍ମଣମାନଙ୍କର ହିତକାରୀ, ଆର୍ତ୍ତତ୍ରାଣ ଦୀନପାଳକ, ଦରିଦ୍ର ସହାୟକ ପ୍ରଭୁ, ତାଙ୍କ ପରି କିଏ ହେବ ଠାକୁର? ଆଜି ଦେଖୁଛନ୍ତି ବଡ଼ବାଡ଼ ମଣିମାଙ୍କର ହଳ ମୁସଳ ଆୟୁଧ ଆଗ, ଅର୍ଥାତ୍ ଯେଉଁ ସୁବର୍ଣ୍ଣ ବେଶ ମଇଲମ ଆମେ ଦେଖୁଛୁ। ବଡ଼ ଠାକୁରଙ୍କର ସୁବର୍ଣ୍ଣ ବେଶ ମଇଲମ ଆରମ୍ଭ ହେଲା। କାରଣ ଅନ୍ୟାନ୍ୟ ନୀତି ଅଛି, ଶୟନ ନୀତି କଥା କହୁଥିଲେ। ପ୍ରଭୁଙ୍କର ଶୟନ ନୀତି ଆଗ ହଳ ମୁସଳ ହସ୍ତରୁ ବାହାର କରି ବଡ଼ବାଡ଼ ମଣିମାଙ୍କର କିରୀଟଠୁ ଆରମ୍ଭ କରି ଯେତେ ପ୍ରକାର ମାଳା ଲଗେଇଥିଲେ, ଘାଗଡ଼ା ମାଳା ଠାରୁ ଆରମ୍ଭ କରି କଦମ୍ବ ମାଳା ଠାରୁ ଆରମ୍ଭ କରି ଯେତେ ପ୍ରକାର ମାଳା ସବୁ ବେଶ ମଇଲମ ବୋଲି କୁହାଯାଏ। ସୁବର୍ଣ୍ଣ ବେଶକୁ ମଇଲମ କରି ଦିଆଯିବ। ତାପରେ ପ୍ରଭୁ ବଡ଼ସିଂହାର ବେଶ ହେବେ। ବଡ଼ସିଂହାର ବେଶ ହେଲେ ମା ପ୍ରଭୁଙ୍କର ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏପଟେ ସଜବାଜ ହେଲେଣି ସମସ୍ତ ସେବକମାନେ। ବଳଭଦ୍ରଙ୍କର ଉଲାଗି ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଉଲାଗି ହେବା ପାଇଁ ପ୍ରସ୍ତୁତ ହେଲେଣି ସେବକମାନେ, ଭକ୍ତମାନେ। କିନ୍ତୁ କାଳେ ଉଲାଗି ହେଇଯିବ ସଂକେତ ପାଇଗଲେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଉଲାଗି କରାଯିବ। ତେଣୁ ମନର ତତ୍ପରତା, ହା କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଥିଲୁ ମହାପ୍ରଭୁଙ୍କୁ, ଦିବ୍ୟ ମୂରତି ଦିବ୍ୟ ରୂପକୁ ସନ୍ଦର୍ଶନ କରୁଥିଲୁ। ସେ ମୁଖାରବିନ୍ଦରେ, ସେ ମସ୍ତକରେ, ସେ ଶ୍ରୀଭୁଜରେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ କିରୀଟ ଏବଂ ଗଳାରେ ତାଙ୍କର ପଡ଼ିଛି ମାଳା। ଏ ଯେଉଁ ଘାଗଡ଼ା ମାଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳା, ଏଇ ସୁବର୍ଣ୍ଣ ମାଳାକୁ ଦର୍ଶନ କରୁଥିଲେ ଭକ୍ତ। ସେ ଭକ୍ତ ଯେତେବେଳେ ଦର୍ଶନ କରୁଥିଲେ, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଏମିତି ସବୁଦିନ ରୁହନ୍ତି ନାହିଁ, ତେଣୁ ସକଳ ଜଗତର ସ୍ୱାମୀ। ସିଏ କହିଲେ, ନିଶ୍ଚିତ ଭାବରେ ଦୁର୍ଗତି ବା ସଙ୍କଟ ସମୟରେ ପାଳନ କର୍ତ୍ତା ଯିଏ ସମସ୍ତଙ୍କୁ ରକ୍ଷା କରନ୍ତି। ବଡ଼ ବଡ଼ ତାଟ ଆସିଗଲା। ଇଏ ତାଟ ଆସିଗଲା କାହିଁ? ଯେଉଁ ତାଟରେ ଲାଗି ହେବା ପାଇଁ ଆସିଥିଲା ସମସ୍ତ ବସ୍ତ୍ର, ଶୃଙ୍ଗାର, ଅଳଙ୍କାର, ପୁନଶ୍ଚ ଯେତେବେଳେ ମଇଲମ ଉଲାଗି କରାଯିବ, ଏଇ ତାଟଟେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରହେ। ବସ୍ତ୍ର ସେଇଥିରେ ରହିବ, ସୁବର୍ଣ୍ଣ ଅଳଙ୍କାର ସେଇଥିରେ ରହିବ। ଯେମିତି ଗଣତି କରିକି ଆଣିଥିଲେ, ସେମିତି ମଣତି କରିବାକୁ ଯିବେ। କାରଣ ଗଣତି ମଣତିର ଇଏ ଗରାରେ ପାଣି ଆସିଗଲା, ପାଣି ପଡ଼ିବ। ପାଣି ପଡ଼ିକି ଧୋ ପଖାଳ ହେଲା ପରେ ଇଏ ପାଣିଆ ଆପଟ ସେବକମାନେ ରହିଥାନ୍ତି ମହାପ୍ରଭୁଙ୍କର। ଏ ସେବକ କିଏ? କେଉଁମାନେ ପାଣି ଆଣୁଛନ୍ତି? ପିତ୍ତଳ ଗରାରେ କେଉଁମାନେ ପାଣି ଆଣୁଛନ୍ତି? ନା ପିତ୍ତଳ ଗରାରେ ପାଣି ଆଣୁଛନ୍ତି କିଏ? ନା ପାଣିଆ ଆପଟ ସେବକ। ଆସନ୍ତୁ ଆମେ ଏ ପାଣିଆ ଆପଟ ସେବକ କାହିଁକି ପାଣି ଆଣିଲେ, ଏ ପାଣି ପଡ଼ିବ, ତାପରେ କ'ଣ ନୀତି ହେବ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅପୂର୍ବ ଦୁର୍ଲଭ ଦର୍ଶନ ଦେଖୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ଭଜରାମ ଶତପଥୀ ମହାଭାଗ ଅଛନ୍ତି। ତାଙ୍କଠାରୁ ଜାଣିବା ଏ ନୀତିର ମାହାତ୍ମ୍ୟ ସମ୍ପର୍କରେ, ରହସ୍ୟ ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।